ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶର ଅର୍ଥନୀତିକୁ ସଜାଡ଼ିବା ପାଇଁ ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ଗତିଶକ୍ତି ମିଶନ। 1 ଲକ୍ଷ କୋଟି ଟଙ୍କାର ଗତିଶକ୍ତି ମାଷ୍ଟର ପ୍ଲାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାଇକ୍ରୋ ପ୍ଲାନିଂ ଓ ମାଇକ୍ରୋ ଇମ୍ପ୍ଲିମେଣ୍ଟେସନ ମଧ୍ୟରେ ରକ୍ଷା କରାଯିବ ସମନ୍ୱୟ। ଲଖିମପୁର ଖେରି ହିଂସାକାଣ୍ଡ, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ବହିଷ୍କାର ଦାବି କଲା କଂଗ୍ରେସ। ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରିୟଙ୍କା ଓ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ପ୍ରତିନିଧି ଦଳ। ସୁପ୍ରିମକୋର୍ଟରେ ଦୁଇ ଜଣ ବିଚାରପତିଙ୍କ ଦ୍ୱାରା ଘଟଣାର ତଦନ୍ତ ପାଇଁ ଦାବି। ହିଂସାକାଣ୍ଡକୁ ନିନ୍ଦା କଲେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ। ମୁମ୍ବାଇ ସେସନ୍ସ କୋର୍ଟରେ ମେଗାଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି। ଜାମିନ ଆବେଦନକୁ ବିରୋଧ କଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ବଲିଉଡ ପ୍ରଯୋଜକ ଇମ୍ତିଆଜ ଖାତ୍ରୀଙ୍କୁ ତୃତୀୟ ଥର ପାଇଁ ଜେରା କରିବ ଏନସିବି। କୋର୍ଟରେ ବ୍ୟୁରୋର ଜବାବ ଦାଖଲ। ବିଦେଶୀ ଲିଙ୍କ ନେଇ ଉଲ୍ଲେଖ। ଦେଶରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 15,823 ଜଣ ସଂକ୍ରମିତ। ଆଉ 226 ଜଣଙ୍କର ଜୀବନ ନେଲା ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 4,51,189। ଦେଶରେ 97 ଲକ୍ଷ ଲୋକଙ୍କର ହୋଇସାରିଲାଣି ଟିକାକରଣ। ପିଲାମାନଙ୍କୁ ଟିକାଦାନରେ ଘଟିପାରେ ବିଳମ୍ବ। ଆତଙ୍କବାଦୀଙ୍କୁ ସହାୟତା ଓ ଆଶ୍ରୟ ପ୍ରଦାନ କରିଥିବା ଅଭିଯୋଗରେ ଜମ୍ମୁ କାଶ୍ମୀରରେ ଏନ୍ଆଇଏ ଦ୍ୱାରା ଚାରି ଜଣ ଗିରଫ। 16ଟି ସ୍ଥାନରେ କରାଯାଇଥିଲା ଚଢାଉ, ଅସ୍ତ୍ରଶସ୍ତ୍ର ଜବତ। ରାଜ୍ୟରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ସୁରକ୍ଷା କର୍ମୀମାନଙ୍କୁ ରାଜ୍ୟବାସୀଙ୍କ ଶ୍ରଦ୍ଧାଞ୍ଜଳି। ଟ୍ରାଲରେ ଏନକାଉଣ୍ଟର, ଜୈଶ ମହମ୍ମଦର କମାଣ୍ଡର ସାମ ସୋଫି ନିହତ। ଦିଲ୍ଲୀ ଏନସିଆରରେ ବଢିଲା ସିଏନଜି ଓ ପିଏନଜି ଦର। କେଜି ପିଛା 2 ଟଙ୍କା 50 ପଇସା ବୃଦ୍ଧି। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଦର ବୃଦ୍ଧି ପରେ ମାସକ ଭିତରେ ଦ୍ୱିତୀୟ ଥର ପାଇଁ ସିଏନଜି ଦର ବୃଦ୍ଧି କଲେ ସରକାର। ପଶ୍ଚିମବଙ୍ଗ, ପଞ୍ଜାବରେ ଖାନତଲାସ ଏବଂ ଗିରଫଦାରୀ ପାଇଁ ସୀମା ସୁରକ୍ଷା ବାହିନୀ ବିଏସଏଫକୁ କ୍ଷମତା ଦେଲେ ସରକାର। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟ କଂଗ୍ରେସରେ କନ୍ଦଳ ତୀବ୍ରତର। କଂଗ୍ରେସ ଭବନରେ ପଶି ଯୁବ କଂଗ୍ରେସ ଅଫିସ ତାଲା ଭାଙ୍ଗି ବ୍ୟାପକ ଭଙ୍ଗାରୁଜା। ପିସିସି ସଭାପତିଙ୍କୁ ଅବଗତ କରାଇ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ରାଜ୍ୟ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା। ଯୁବ କଂଗ୍ରେସ ସଭ୍ୟଙ୍କ ମଧ୍ୟରେ ଲାଗି ରହିଛି ଉତ୍ତେଜନା। ବଢିଲା ସଂକ୍ରମଣ। ଓଡ଼ିଶାରେ 24 ଘଣ୍ଟା ଭିତରେ ଆଉ 615 ଜଣ କରୋନାରେ ସଂକ୍ରମିତ। କ୍ୱାରେଣ୍ଟାଇନରୁ 357 ଓ 258 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରୁ 323 ଓ କଟକରୁ 72 ଜଣ ସଂକ୍ରମିତ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 10,33,288। ରେଡ୍ ଜୋନରେ ଖୋର୍ଦ୍ଧା ଜିଲ୍ଲା। ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କ ମାଲକାନଗିରି ଗସ୍ତ। ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ। ମାଓବାଦୀ ଦମନ ବିରୋଧୀ ଅଭିଯାନ ସମ୍ପର୍କରେ ସମୀକ୍ଷା। ମାଓ ଦମନ ଅଭିଯାନରେ ସଫଳତାକୁ ପ୍ରଶଂସା କଲେ ଡିଜିପି। କଟକର ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶ୍ୱବିଦ୍ୟାଳୟକୁ ଖୁବ୍ ଶୀଘ୍ର ମିଳିବ କେନ୍ଦ୍ରୀୟ ଅନୁଦାନ। ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ କଲା ୟୁଜିସି। ମନୀଷ ଅନୁରାଗ ଦାସଙ୍କ ରହସ୍ୟଜନକ ମୃତ୍ୟୁ ଘଟଣା। ଫୁଲବାଣୀ ଟାଉନ ଥାନାରେ ଆତ୍ମସମର୍ପଣ କଲେ ମନୀଷଙ୍କ ଦୁଇ ଜଣ ସାଙ୍ଗ ଲିଟୁ ଓରଫ ଦିନେଶ ମହାପାତ୍ର ଓ ମୁନ୍ନା ଓରଫ ମୃତ୍ୟୁଞ୍ଜୟ। ମାମଲାରେ ଚାରି ଜଣ ଅଟକ, ଚାଲିଛି ତନାଘନା ତଦନ୍ତ। କଟକ ଓ ଭୁବନେଶ୍ୱରର ପୂଜା ମଣ୍ଡପ ମାନଙ୍କରେ ମହାମାୟାଙ୍କ ମହାଷ୍ଟମୀ ପୂଜା। କଟକଣା ଭିତରେ ଭବାନୀପାଟଣାର ଅଧିଷ୍ଠାତ୍ରୀ ଦେବୀ ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ସହରରେ 144 ଧାରା ଜାରି। ପୁରପଲ୍ଲୀରେ ଦୁର୍ଗାଷ୍ଟମୀ ପାଳନ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଡିଏମକେ ସଂସଦୀୟ ଦଳର ଉପନେତା କାନିମୋଇ। ରାଜ୍ୟ ସରକାରଙ୍କ ନିଟ୍ ପରୀକ୍ଷା ପରିଚାଳନା ଦାବି ନେଇ ନବୀନଙ୍କୁ ପ୍ରଦାନ କଲେ ଡିଏମକେ ମୁଖ୍ୟ ଏମକେ ଷ୍ଟାଲିନଙ୍କ ପତ୍ର। ଶ୍ରୀକ୍ଷେତ୍ରର ବିଭିନ୍ନ ଶକ୍ତିପୀଠରେ ତ୍ରିଦିନାତ୍ମକ ପୂଜା ଅନୁଷ୍ଠିତ ହେଉଛି। ତିନି ପୂଜା ଉପଲକ୍ଷେ ଦେବୀ ପୀଠଗୁଡ଼ିକ ହୋଇଉଠିଛି ଚଳଚଞ୍ଚଳ। ପ୍ରତ୍ୟହ ଦେବୀଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରାଯାଉଛି। ବାଲିସାହିର ପ୍ରସିଦ୍ଧ ଶକ୍ତିପୀଠ ଶ୍ୟାମାକାଳୀ ଠାକୁରାଣୀଙ୍କୁ ମହିଷାମର୍ଦ୍ଦିନୀ ବେଶରେ ସଜ୍ଜିତ କରାଯାଇଥିଲା। ଅନେକ ଭକ୍ତ ଦେବୀଙ୍କର ଏହି ଚିତ୍ତାକର୍ଷକ ବେଶ ଦର୍ଶନ କରିଥିଲେ। ବିଶୁନୀ ଜାଗା ରାମଚଣ୍ଡୀ ଠାକୁରାଣୀଙ୍କ ନିକଟରେ ମଧ୍ୟ ତ୍ରିଦିନାତ୍ମକ ପୂଜା ଉପଲକ୍ଷେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଉଛି। ବାସେଳି ସାହିର ଦେବୀ ବାସେଳି ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାରରେ ବିମଣ୍ଡିତା ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ବାଙ୍କିମୁହାଣ ରାମଚଣ୍ଡୀଙ୍କୁ କରାଯାଇଥିଲା ମହିଷା ମର୍ଦ୍ଦିନୀ ବେଶ। ମରିଚିକୋଟ ଛକର ମରିଚି ଠାକୁରାଣୀଙ୍କୁ ଗାୟତ୍ରୀ ବେଶରେ ସଜ୍ଜିତ କରାଯିବା ସହ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥିଲା। ଖୁଣ୍ଟିଆ ସାହିର ଗଛକାଳୀ ଠାକୁରାଣୀଙ୍କର ତିନି ପୂଜା ପାରମ୍ପରିକ ବିଧିବିଧାନ ଅନୁଯାୟୀ ଅନୁଷ୍ଠିତ ହେଉଛି। ମହାଅଷ୍ଟମୀ ଅବସରରେ ଦେବୀଙ୍କୁ ବିଭିନ୍ନ ପୁଷ୍ପରାଜିରେ ଚିତ୍ତାକର୍ଷକ ବେଶରେ ସଜ୍ଜିତ କରାଯାଇଛି। ଶ୍ରମଜୀବୀ ମଣିଷଙ୍କ ନ୍ୟାଯ୍ୟ ଅଧିକାର ସାବ୍ୟସ୍ତ କରିବା ଓ ସେମାନଙ୍କର ବିକାଶ ପାଇଁ ପ୍ରାଣପାତ ଉଦ୍ୟମ କରିଥିବା ଶ୍ରମିକ ନେତାମାନେ ସମାଜରେ ଅବିସ୍ମରଣୀୟ ହୋଇ ରହିଯାଆନ୍ତି। ସେମାନଙ୍କ ସଂଗ୍ରାମୀ ଜୀବନ ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ହୋଇଥାଏ। ନିଜର ବ୍ୟକ୍ତିଗତ ସମସ୍ୟାକୁ ଭୁଲିଯାଇ ଓ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ ମେହନତି ମଣିଷଙ୍କ ପାଇଁ ଲଢେଇ କରୁଥିବା ମଣିଷଟି ସମସ୍ତଙ୍କ ହୃଦୟରେ ରହିଯାଏ। ଏହିଭଳି ଜଣେ ନିସ୍ୱାର୍ଥପର ଲଢୁଆ ନେତା ଥିଲେ ସାଥୀ ରେବତୀ ବଲ୍ଲଭ ମହାପାତ୍ର। ତାଙ୍କର ପ୍ରଦର୍ଶିତ ପନ୍ଥା ଓ ଆଦର୍ଶର ଅନ୍ୟମାନେ ଅନୁଗାମୀ ହେଲେ ତାହା ହିଁ ତାଙ୍କ ସ୍ମୃତି ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ସ୍ୱର୍ଗତ ମହାପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ବିଶିଷ୍ଟ ବ୍ୟକ୍ତିମାନେ ମତ ପ୍ରକାଶ କରିଛନ୍ତି। ସିପିଆଇଏମ ପକ୍ଷରୁ ସ୍ୱର୍ଗତ ମହାପାତ୍ରଙ୍କ ଦଶାହ ଅବସରରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ବିଶିଷ୍ଟ ନେତୃବୃନ୍ଦ ତାଙ୍କର ରାଜନୈତିକ ଜୀବନ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ସ୍ମୃତି ସଭାରେ ସଭାପତିତ୍ୱ କରିଥିଲେ ସିପିଆଇଏମ ନେତା ଶରତ କୁମାର ରାୟଗୁରୁ। ଗୌଡ଼ବାଡ଼ ସାହିରେ ଅନୁଷ୍ଠିତ ଏହି ସ୍ମୃତି ସଭାରେ ସିପିଆଇଏମର ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ଆଡଭୋକେଟ ଆଦିତ୍ୟ ହୃଦୟ ମିଶ୍ର, ବାମପନ୍ଥୀ ନେତା ଭୀମସେନ ସ୍ୱାଇଁ, ବ୍ରଜବନ୍ଧୁ ପ୍ରଧାନ, ଜଗନ୍ନାଥ ଦେଓ, ଲକ୍ଷ୍ମୀଧର ଦାସ, ସିପିଆଇର ଜିଲ୍ଲା ସମ୍ପାଦକ ପ୍ରଦୀପ୍ତ ମହାନ୍ତି, ସାମ୍ବାଦିକ ନାରାୟଣ ପ୍ରସାଦ ସିଂ, ଉମାକାନ୍ତ ଜେନା, ଶିକ୍ଷକ ସଂଘ ନେତା ଅଧ୍ୟାପକ ସୁରେନ୍ଦ୍ର ଜେନା, ମୋହନ ନାଇଡୁ, ଯମେଶ୍ୱର ସାମନ୍ତରାୟ, ସୁରେନ୍ଦ୍ର ରଥ, ଟୁନା ନାୟକ ଓ ପ୍ରଶାନ୍ତ କୁମାର ପଣ୍ଡା ପ୍ରମୁଖ ସ୍ୱର୍ଗତ ମହାପାତ୍ରଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବକ୍ତାମାନେ କହିଥିଲେ ଯେ ଛାତ୍ର ଅବସ୍ଥାରୁ ସେ ବାମପନ୍ଥୀ ଆଦର୍ଶରେ ଦୀକ୍ଷିତ ହୋଇ ସିପିଆଇଏମରେ ସାମିଲ ହୋଇଥିଲେ। ଦଳର ପୁରୀ ଜିଲ୍ଲା ସମ୍ପାଦକ ଓ ରାଜ୍ୟ କମିଟି ସଭ୍ୟ ରୂପେ ସେ ନିଷ୍ଠାର ସହ ଦାୟିତ୍ୱ ତୁଲାଇଥିଲେ। ମେହନତି ଓ ଶ୍ରମଜୀବୀ ମଣିଷର ଆନ୍ଦୋଳନରେ ସ୍ୱର୍ଗତ ମହାପାତ୍ର ଥିଲେ ପୁରୀ ଜିଲ୍ଲାର ଅଗ୍ରଗଣ୍ୟ ନେତା। ତାଙ୍କର ଦେହାନ୍ତ ବାମପନ୍ଥୀ ଆନ୍ଦୋଳନ ପାଇଁ ଅପୂରଣୀୟ କ୍ଷତି ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ସ୍ୱର୍ଗତ ମହାପାତ୍ରଙ୍କ ପୁତ୍ର ଇନ୍ଦ୍ରଜିତ ମହାପାତ୍ର ଓ ଚନ୍ଦ୍ରଜିତ ମହାପାତ୍ର ଏହି ସ୍ମୃତି ସଭାରେ ଉପସ୍ଥିତ ଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ରେଲୱେ ବ୍ୟାଟେରୀ ଚୋରି ର୍ୟାକେଟରେ ସଂଶ୍ଳିଷ୍ଟ ଜଣେ ଫେରାର ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟରେ ହାଜର କରାଯାଇଛି। ଅଦାଲତ ତାଙ୍କୁ ଜେଲ ହାଜତକୁ ପଠାଇ ଦେଇଛନ୍ତି। ଗିରଫ ଅଭିଯୁକ୍ତ ଜଣକ ହେଲେ ଖୋର୍ଦ୍ଧା ଜିଲ୍ଲା କୁଦିଆରୀର ରାକେଶ କୁମାର ପ୍ରଧାନ, ବୟସ 25। ସେ ପଳାଇ ଯିବାକୁ ଉଦ୍ୟମ କରୁଥିବା ବେଳେ ତାଙ୍କୁ ଖୋର୍ଦ୍ଧାରୁ ଗିରଫ କରାଯାଇଛି। ଏପର୍ଯ୍ୟନ୍ତ ରେଲୱେ ବ୍ୟାଟେରୀ ଚୋରି ମାମଲାରେ 8 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ଏବେ ସେମାନେ ଜେଲ ହାଜତରେ ଅଛନ୍ତି।
ଜଣେ ମହିଳାଙ୍କ ଜୀବନ ରକ୍ଷା କରିଛନ୍ତି ଆରପିଏଫ କର୍ମଚାରୀ। ମଙ୍ଗଳବାର ଦିନ ଗୁଣୁପୁର ପୁରୀ ଏକ୍ସପ୍ରେସ ମାଳତୀପାଟପୁର ରେଳ ଷ୍ଟେସନରେ ପ୍ରବେଶ କରୁଥିବା ବେଳେ ଜଣେ ମହିଳା ରେଳ ଲାଇନ ପାର ହେବାକୁ ଉଦ୍ୟମ କରୁଥିଲେ। ହଠାତ୍ ତାଙ୍କ ଗୋଡ ଖସିଯିବାରୁ ସେ ଟ୍ରେନ ଆଗରେ ପଡିଯାଇଥିଲେ। ଫଳରେ ତାଙ୍କର ଡାହାଣ ଗୋଡରେ ଆଘାତ ଲାଗିଥିଲା। ସେଠାରେ ଉପସ୍ଥିତ ଥିବା ଆରପିଏଫ ର ହେଡ କନେଷ୍ଟବଳ ରବିନାରାୟଣ ପୃଷ୍ଟି ଓ କନେଷ୍ଟବଳ ନୀଳମଣି ମଲ୍ଲିକ ସଙ୍ଗେ ସଙ୍ଗେ ମହିଳାଙ୍କୁ ଏକ ଅଟୋରିକ୍ସାରେ ପୁରୀ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଆହତ ମହିଳା ଜଣକ ହେଉଛନ୍ତି ପୁରୀ ଜିଲ୍ଲା ସୁତନର ଗୀତାଞ୍ଜଳି ବେହେରା। ଓଡ଼ିଶାର 6 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ମାନାର୍ଥେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶ କରାଯାଇଛି ସ୍ମାରକୀ ଡାକ ଟିକେଟ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ପ୍ରକାଶିତ ଡାକ ଟିକେଟ ଓ ସ୍ୱତନ୍ତ୍ର ଲଫାଫା ଉନ୍ମୋଚନ କରିଛନ୍ତି। ଡାକ ବିଭାଗ ପକ୍ଷରୁ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦଙ୍କୁ ଏହି ଡାକ ଟିକେଟ ଓ ସ୍ୱତନ୍ତ୍ର ଲଫାଫା ପ୍ରଦାନ କରାଯାଇଛି। ପୁରୀ ଡାକ ବିଭାଗ କାର୍ଯ୍ୟାଳୟରେ ମହାନ ସ୍ୱାଧୀନତା ସଂଗ୍ରାମୀ ଚାଖି ଖୁଣ୍ଟିଆଙ୍କ ଚତୁର୍ଥ ପିଢିର ଦାୟାଦଙ୍କୁ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ ଓ ଡାକ ବିଭାଗ ଅଧିକାରୀ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଏଥିପାଇଁ ଚାଖି ଖୁଣ୍ଟିଆଙ୍କ ଦାୟାଦ ହଜୁରୀ ଭୀମସେନ ଖୁଣ୍ଟିଆ କେନ୍ଦ୍ର ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି।
ଦେଖନ୍ତୁ, ଆଜି ଯେଉଁ ଭାରତ ସରକାର ଯେଉଁଭଳି ଭାବରେ ଉଦ୍ୟମ କରିଛନ୍ତି, ଶହୀଦମାନଙ୍କୁ ସମ୍ମାନ ଦେଇଛନ୍ତି, ବିଶେଷ କରି ଆମ ପୁରୀ ବହୁତ ଗର୍ବିତ। ଆମ ପୁରୀର ଦୁଇ ଜଣ ସ୍ୱାଧୀନତା ସଂଗ୍ରାମୀ, ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆ ଆଉ ହରିକୃଷ୍ଣପୁରର ଜୟ ରାଜଗୁରୁ, ତାଙ୍କର ଯେଉଁ ଭଳି ଭାବରେ ତାଙ୍କ ପରିବାର ବର୍ଗଙ୍କୁ ଡକେଇକିରି ସମ୍ବର୍ଦ୍ଧନା କରିଛନ୍ତି ଏବଂ ପୋଷ୍ଟାଲ ଡାକ ଟିକେଟ୍ ବି କରିଛନ୍ତି। ଦୁଇ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୁଇ ଜଣ ଯାକ ଓଡ଼ିଆ ଗର୍ବ। ସେମାନେ ଆଜି ମନେ ପକାଇଛନ୍ତି ଯେଉଁମାନେ ସ୍ୱାଧୀନତା ଆଣିଥିଲେ, ବହୁତ କଷ୍ଟ କରିଥିଲେ, ଲଢ଼େଇ କରିଥିଲେ, ତାଙ୍କର ସ୍ମୃତି କେମିତି ଚାରଣ ହେବ, ତାଙ୍କ ଆମ ପରବର୍ତ୍ତୀ ପିଢ଼ି, ଆମ ଯୁବକମାନେ, ଆମ ଛାତ୍ରମାନେ ତାଙ୍କୁ କେମିତି ତାଙ୍କ ବିଷୟରେ ଜାଣିବେ, ସେ କିଏ, ସେ କ'ଣ କରିଥିଲେ, କାହିଁକି ତାଙ୍କୁ ଆଜି ଏତେ ସମ୍ମାନ ଦିଆଯାଉଛି, ସେ ବିଷୟରେ ଆଉ ଟିକେ ପାଦ ଆଗେଇକି ଯାଇକରି ଉଦ୍ୟମ କରିଛନ୍ତି। ସେ ଉଦ୍ୟମକୁ ପୁରୀ ବିଧାୟକ ହିସାବରେ ଧନ୍ୟବାଦ ଦେବି।
ବହୁତ ଆନନ୍ଦର କଥା, ବର୍ତ୍ତମାନ ସରକାର ଏଇସବୁ ଯେଉଁମାନେ ସଂଗ୍ରାମ କରିଥିଲେ, ସେମାନେ ବହୁତ ତଳ ଲେଭେଲରେ ଥିଲେ। ଆଜି ଧର୍ମେନ୍ଦ୍ର ବାବୁ କୁହନ୍ତୁ, ଆମ ପ୍ରଧାନମନ୍ତ୍ରୀ କୁହନ୍ତୁ, ଏଗୁଡ଼ିକୁ ସେ ବାହାରକୁ ଆଣି ସେ ବର୍ତ୍ତମାନ ଷ୍ଟେଜରେ ଆମେ ଦେଖିଲୁ ବହୁ ଦିନର ସଂଗ୍ରାମ ଆଜି ପୂର୍ଣ୍ଣ ହେଲା, ଯେଉଁଟାକି ଡାକ ଟିକଟ ଖଣ୍ଡେ ତାଙ୍କ ନାଁରେ ପ୍ରଭାବିତ ହେଲା। ତ ଆମେ ଏତେ ସୌଭାଗ୍ୟ ଅର୍ଜନ କରିଛୁ, ଆଉ କହିବାର ନାହିଁ। ଆଉ ଓଡ଼ିଶାବାସୀ ବିଶେଷତଃ ସମସ୍ତେ ବହୁତ ଖୁସି ଯେ କି ଆମମାନଙ୍କୁ କିଏ ଖୋଜିଲେ। ଆମ ପୂର୍ବପୁରୁଷ ଯାହା କିଛି କରିଥିଲେ, ଲଢ଼େଇ କରିଥିଲେ ସେ ବ୍ରିଟିଶ ଗଭର୍ଣ୍ଣମେଣ୍ଟଙ୍କ ସାଙ୍ଗରେ, ତ ତାର ଆନନ୍ଦଟା ମୁଁ ବର୍ତ୍ତମାନ ସୁଦ୍ଧା କିଛି ଫିଲ୍ କରୁଛି। ୟାଠୁ ଆଉ ଆନନ୍ଦ କିଛି ନଥାଏ।
ପୁରୀ ପେଣ୍ଠକଟା ଅଞ୍ଚଳରେ 35 କୋଟି 27 ଲକ୍ଷ ଟଙ୍କା ବ୍ୟୟରେ ପ୍ରତିଷ୍ଠିତ ହେଉଛି ଶ୍ରୀ ଜଗନ୍ନାଥ ଷ୍ଟାଡିୟମ। ପ୍ରାୟ 13 ଏକର ପରିମିତ ଜମିରେ ଏହି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ବୁଧବାର ଦିନ ଷ୍ଟାଡିୟମ ନିର୍ମାଣର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ଷ୍ଟାଡିୟମ କମ୍ପ୍ଲେକ୍ସରେ ନିର୍ମାଣ କରାଯାଉଥିବା କ୍ରିକେଟ ପଡ଼ିଆ, ସୁଇମିଂ ପୁଲ, ଇନଡୋର ହଲ୍ ଓ 100 ଶଯ୍ୟା ବିଶିଷ୍ଟ କ୍ରୀଡ଼ା ଛାତ୍ରାବାସର ନିର୍ମାଣ କାର୍ଯ୍ୟର ଅଗ୍ରଗତି ନେଇ ଶ୍ରୀ ପାଣ୍ଡିଆନ ଅନୁଧ୍ୟାନ କରିଥିଲେ। ନିର୍ମାଣାଧୀନ ଷ୍ଟାଡିୟମ ପରିଦର୍ଶନ ସମୟରେ କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣା, ଜିଲ୍ଲାପାଳ ସମର୍ଥ ବର୍ମା, ଜିଲ୍ଲା କ୍ରୀଡ଼ାଧିକାରୀ ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଶ୍ରୀ ପାଣ୍ଡିଆନଙ୍କୁ ନିର୍ମାଣ କାର୍ଯ୍ୟ ସମ୍ପର୍କରେ ବିସ୍ତୃତ ଭାବେ ଅବଗତ କରାଯାଇଥିଲା। ଆସନ୍ତା 2022 ମସିହା ଫେବୃଆରୀ ମାସ ସୁଦ୍ଧା ଶ୍ରୀ ଜଗନ୍ନାଥ ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଶେଷ ହେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀ ସହରରେ କରାଯାଉଥିବା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ମଧ୍ୟରେ ଏ ଷ୍ଟାଡିୟମ ହେଉଛି ପ୍ରମୁଖ ପ୍ରକଳ୍ପ। ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଶେଷ କରିବା ପାଇଁ ଏହି ପରିଦର୍ଶନ ଅବସରରେ 5ଟି ସଚିବ ନିର୍ଦ୍ଦେଶ ଦେଇଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା ଗଠିତ ସ୍ୱତନ୍ତ୍ର ଟାସ୍କ ଫୋର୍ସ 252 ଗ୍ରାମ ବ୍ରାଉନ ସୁଗର ଜବତ କରିବା ସଙ୍ଗେ ସଙ୍ଗେ 5 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 11ଟି ମୋବାଇଲ ଫୋନ, ନଗଦ 5000 ଟଙ୍କା, ଦୁଇଟି ଡେବିଟ୍ କାର୍ଡ, OD 33 P 6568 registration number ବିଶିଷ୍ଟ ଏକ ଡୋମିନେଟ 400 ମୋଟରସାଇକେଲ ଓ OR 02 AM 9496 registration number ବିଶିଷ୍ଟ ଗୋଟିଏ ଇନୋଭା କାର ଜବତ କରାଯାଇଛି। ପୋଲିସ ଟିମ୍ ଅତର୍କିତ ଚଢାଉ କରି ଏକ ପଲିଥିନ୍ ପ୍ୟାକେଟରେ ଥିବା 252 ଗ୍ରାମ ବ୍ରାଉନ ସୁଗର ଜବତ କରିବା ସହ 5 ଜଣଙ୍କୁ ଗିରଫ କରିଛନ୍ତି। ବଳିଆପଣ୍ଡା ଥାନାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସଂକ୍ରାନ୍ତରେ ସୂଚନା ଦେଇ ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡା ଓ ସିଟି ଡିଏସ୍ପି ଜନାର୍ଦ୍ଦନ ପାଢ଼ୀ ପ୍ରକାଶ କରିଥିଲେ ଯେ, ସମ୍ପ୍ରତି ଯୁବ ସମାଜ ଡ୍ରଗ୍ସର ଶିକାର ହେଉଥିବାରୁ ଏହାକୁ ରୋକିବା ପାଇଁ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା ଅତିରିକ୍ତ ଏସ୍ପି, ସଦର ଏସ୍ଡିପିଓ, ସିଟି ଡିଏସ୍ପି ଓ ବଳିଆପଣ୍ଡା ଥାନା ଆଇଆଇସିଙ୍କୁ ନେଇ ଏଟିଏଫ୍ ଗଠନ କରାଯାଇଥିଲା। ଏହି ସ୍ୱତନ୍ତ୍ର ଟାସ୍କ ଫୋର୍ସ ଦ୍ୱାରା ମାଦକ ଦ୍ରବ୍ୟର ଚୋରା କାରବାର ବିରୋଧରେ ସ୍ୱତନ୍ତ୍ର ଅଭିଯାନ ଚାଲିଥିଲା। ଏହି ଅଭିଯାନରୁ 12 ତାରିଖ ଦିନ ଉଲ୍ଲେଖନୀୟ ସୁଫଳ ମିଳିଛି। ଏସଟିଏଫ୍ ଆନ୍ତଃରାଜ୍ୟ ଡ୍ରଗ୍ସ ସିଣ୍ଡିକେଟକୁ ଠାବ କରିବା ସହ 5 ଜଣ ବ୍ରାଉନ ସୁଗର କାରବାରୀ ଓ ଯୋଗାଣକାରୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ବଳିଆପଣ୍ଡା ଥାନାର ଆଇଆଇସି କୁଳମଣି ସେଠୀଙ୍କ ନେତୃତ୍ୱରେ ବାଇପାସ ରୋଡ ନିକଟରେ ଚଢାଉ କରାଯାଇ ଏହି ବ୍ରାଉନ ସୁଗାର ଜବତ କରାଯାଇଛି। ଏହି ବ୍ରାଉନ ସୁଗାର ଜବତ ସମ୍ପର୍କରେ ଗିରଫ ହୋଇଥିବା 5 ଜଣ ଅଭିଯୁକ୍ତ ହେଲେ ଖୋର୍ଦ୍ଧା ଜିଲ୍ଲା ଖଣ୍ଡଗିରି ଥାନା ଅଧୀନସ୍ଥ ପୋଖରୀପୁଟର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ପୁଅ ଧୀରେନ୍ଦ୍ର ସାହୁ ଓରଫ ଟୁଟୁ, ବୟସ 40, ଖଣ୍ଡଗିରି ଥାନା ଅଧୀନସ୍ଥ ସରକଣ୍ଟାରର ବିଜୟ ଖୁଣ୍ଟିଆଙ୍କ ପୁଅ ସୁବ୍ରତ ଖୁଣ୍ଟିଆ ଓରଫ ବାବୁଲୁ, ବୟସ 23, ଖଣ୍ଡଗିରି ଥାନା ଡୁମୁଡୁମା ଅଞ୍ଚଳର ନିରଞ୍ଜନ ମଣ୍ଡଳଙ୍କ ପୁଅ ମାଧବ ମଣ୍ଡଳ ଓରଫ ସନା, ବୟସ 28, ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଧୀନସ୍ଥ ଖୁଣ୍ଟାପଲ୍ଲୀର ପ୍ରଫୁଲ୍ଲ ଚନ୍ଦ୍ର ସ୍ୱାଇଁଙ୍କ ପୁଅ ଆଦିତ୍ୟ ନାରାୟଣ ସ୍ୱାଇଁ ଓରଫ ଆଦି, ବୟସ 30 ଏବଂ ଖଣ୍ଡଗିରି ଥାନା ସରକଣ୍ଟାର ଅଶୋକ ପରିଡ଼ାଙ୍କ ପୁଅ ସୁରଜ ପରିଡ଼ା ଓରଫ ଗୁଡୁ, ବୟସ 21। ଏମାନଙ୍କ ମଧ୍ୟରୁ ପ୍ରଥମ 3 ଜଣ ଇନୋଭା କାରରେ ବସିଥିଲେ। ଏ ସଂକ୍ରାନ୍ତରେ ବଳିଆପଣ୍ଡା ଥାନାରେ ଏନଡିପିଏସ୍ ଆଇନର 21 ଗ ବାଇ 29 ଦଫାରେ 159/2021 ନମ୍ବର ମାମଲା ରୁଜୁ ହୋଇଛି ଏବଂ ଅଧିକ ତଦନ୍ତ ଜାରି ରହିଛି ବୋଲି ଅତିରିକ୍ତ ଏସ୍ପି ଶ୍ରୀ ପଣ୍ଡା ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବଳିଆପଣ୍ଡା ଥାନାର ଆଇଆଇସି ଶ୍ରୀ ସେଠୀ ମଧ୍ୟ ଉପସ୍ଥିତ ଥିଲେ। ହୁଲ ଏବଂ ୟୁଏନଡିପିର ସହାୟତାରେ ପୁରୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଡ଼ିଶା ଡେଭଲପମେଣ୍ଟ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ ଓଡିଏମପି ପକ୍ଷରୁ ବଳିଆପଣ୍ଡାସ୍ଥିତ ବୁଢ଼ୀମା ସାହିର ଭାଗବତ ଟୁଙ୍ଗି ଓ ପେଣ୍ଠକଟାର ବାତ୍ୟା ଆଶ୍ରୟସ୍ଥଳୀଠାରେ ପ୍ଲାଷ୍ଟିକ ଏବଂ ଅନ୍ୟାନ୍ୟ ବର୍ଜ୍ୟବସ୍ତୁ ସଂଗ୍ରହ କରି ଜୀବିକା ନିର୍ବାହ କରୁଥିବା 500ଟି ଚିହ୍ନଟ ହିତାଧିକାରୀଙ୍କୁ ହାଇଜିନ୍ କିଟ୍ ବଣ୍ଟନ କରାଯାଇଛି। ଏହି କିଟ୍ରେ ଥିଲା ସାବୁନ, ଟୁଥପେଷ୍ଟ ଓ ସାନିଟାଇଜର। ପୁରୀର ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ଶିଶୁ ସମାଚାର ସମ୍ପାଦକ ସୁକାନ୍ତ କୁମାର ପଣ୍ଡା, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦି ମିରରର ସଭାପତି ସଞ୍ଜୟ କୁମାର ପ୍ରଧାନ ଓ ପୂର୍ବତନ କାଉନସିଲର ପ୍ରଶାନ୍ତ କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବଣ୍ଟନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଓଡିଏମପିର ଆବାହକ ସୁଶାନ୍ତ କୁମାର ତ୍ରିପାଠୀ। ଦାଦାବଟି ଆଦାୟ ବିରୋଧରେ ପୁରୀ ପୋଲିସ ପକ୍ଷରୁ ଅବ୍ୟାହତ ରହିଛି ଅଭିଯାନ। ବୁଧବାର ଦିନ ଦାମୋଦର ରୋଡର ବେଟ୍ରିକ୍ସ ସ୍କୁଲ ନିକଟରେ ସ୍ଥାନୀୟ ଲୋକ ଓ ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କୁ ଧମକ ଦେଇ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ଟାଉନ ଥାନା ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ଲୁହାଛଡ଼ ଓ ଗୋଟିଏ ଲାଠି ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ, ବେଟ୍ରିକ୍ସ ସ୍କୁଲ ନିକଟରେ ଦାଦାବଟି ଆଦାୟ କରାଯାଉଥିବା ସମ୍ପର୍କରେ ସୂଚନା ପାଇ ଟାଉନ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସେଠାରେ ପହଞ୍ଚିଥିଲେ। ପୋଲିସକୁ ଦେଖି ଦାଦାବଟି ଆଦାୟ କରୁଥିବା ଯୁବକମାନେ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ମାତ୍ର ପୋଲିସ ଟିମ୍ ବହୁ ଚେଷ୍ଟା କରି 3 ଜଣ ଅସାମାଜିକ ଯୁବକଙ୍କୁ ଗିରଫ କରିଥିଲେ। ଗିରଫ ଯୁବକମାନେ ହେଲେ ସମ୍ପ୍ରତି ଦାମୋଦର ରୋଡରେ ରହୁଥିବା ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅଧୀନସ୍ଥ ବାରବାଟୀର ରଘୁ ପ୍ରଧାନଙ୍କ ପୁଅ ରବୀନ୍ଦ୍ର ପ୍ରଧାନ, ବୟସ 31, ପୁରୀ ଟାଉନ ଥାନା ଅଧୀନସ୍ଥ ଗୌଡ଼ଗଡ଼ ସାହିର ଲକ୍ଷ୍ମୀଧର ପଣ୍ଡାଙ୍କ ପୁଅ ନରସିଂହ ପଣ୍ଡା, ବୟସ 29 ଓ ଟାଉନ ଥାନା ଅଧୀନସ୍ଥ ଜଗନ୍ନାଥ ବଲ୍ଲଭର ମୋହନ ଭୋଇଙ୍କ ପୁଅ ଶଙ୍କର ଭୋଇ, ବୟସ 38।
ସମ୍ପୃକ୍ତ ଯୁବକମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏ ସଂକ୍ରାନ୍ତରେ ସବ୍ ଇନ୍ସପେକ୍ଟର ଅଶୋକ କୁମାର ଗୋଛାୟତଙ୍କ ଅଭିଯୋଗ କ୍ରମେ ଆଇପିସିର 341, 294, 323, 353, 386, 387 ଓ 34 ଦଫାରେ 295/2021 ନମ୍ବର ମାମଲା ରୁଜୁ କରାଯାଇଛି। ପୁରୀ ଜିଲ୍ଲାରେ କରୋନା ସଂକ୍ରମଣ ସାମାନ୍ୟ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଜିଲ୍ଲାରେ ଆଉ 15 ଜଣ ସଂକ୍ରମିତ ହୋଇଛନ୍ତି। ପୂର୍ବଦିନ 13 ଜଣ ସଂକ୍ରମିତ ହୋଇଥିଲେ। ଗତ 24 ଘଣ୍ଟାରେ ସଂକ୍ରମିତ 15 ଜଣଙ୍କ ମଧ୍ୟରେ ପଶ୍ଚିମବଙ୍ଗର 2 ଜଣ ଅନ୍ତର୍ଭୁକ୍ତ। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ଏହି ସମୟ ମଧ୍ୟରେ ପୁରୀ ସଦର ବ୍ଲକରେ ସର୍ବାଧିକ 5 ଜଣ ସଂକ୍ରମିତ ହୋଇଛନ୍ତି। ବାଲିପଡା ପଞ୍ଚାୟତରେ 3 ଜଣ, ବାଲିପୁଟ ପଞ୍ଚାୟତରେ ଜଣେ ଓ ଜମାରସୁଆଁ ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ପୁରୀ ପୌରାଞ୍ଚଳର 21 ନମ୍ବର ୱାର୍ଡରେ ଜଣେ ଓ 30 ନମ୍ବର ୱାର୍ଡରେ ଜଣେ ସଂକ୍ରମିତ ହୋଇଛନ୍ତି। ଡେଲାଙ୍ଗ ବ୍ଲକର ଡେଲାଙ୍ଗ କୋଠବାଡ଼ ପଞ୍ଚାୟତରେ ଜଣେ, ଗୋପ ବ୍ଲକର ବନ୍ତଳି ଗାଁ ପଞ୍ଚାୟତରେ ଜଣେ ଓ ଜଙ୍ଗଲବୋରି ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଥିବା ବେଳେ ନିମାପଡ଼ା ଏନ୍ଏସିର 8 ନମ୍ବର ୱାର୍ଡର ଜଣେ, ପିପିଲି ବ୍ଲକର ଗୋବିନ୍ଦପୁର ପଞ୍ଚାୟତରେ ଜଣେ ଏବଂ ପିପିଲି ଏନ୍ଏସିର 5 ନମ୍ବର ୱାର୍ଡରେ ଜଣେ ସଂକ୍ରମିତ ହୋଇଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନ ସାରା ସାମୟିକ ଭାବେ ଆକାଶ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 78 ଭାଗ ଥିବାବେଳେ ଅପରାହ୍ନରେ 75 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।